ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍।
ଆମ୍ବିଳା ପାଇଁ ଶାଗ ଟିକେ ପକେଇବା। ଆଉ ଏଇଟା ଖଡ଼ା ଗୋଟେ, ଆଉ ଏଇଟା ମୂଳା ପକେଇବା। ତାପରେ ଚଣା ସିଝୁଛି।
ଚଣା ସିଝିଲାଣି, ତାରେ ଶୁଖିଲା କରିର ପାଣିରେ ବତୁରା ହେଇଥିଲା, ସେଇଟା ପକାଇଦେଲି। ଏଇଟା ସିଝିବା ପାଇଁ ଛାଡ଼ିଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ଖଡ଼ା ଆଉ ମୂଳାକୁ ପକାଇଦେବା। ଆକୁ ବି ଟିକେ ସିଝିବା ପାଇଁ ଛାଡ଼ିବା। ଟମାଟୋ ଅଲଗା ସିଝେଇ ଦେଇଥିଲି। ଏବେ ଟିକେ ଅଦା, ରସୁଣ, ପିଆଜକୁ ବାଟିଦେବା। ସବୁ ପକାଉଛି, ବାଟିବି, ପାଣି ଟିକେ ପକାଇଦେବି। ଆଉ ଦେଖନ୍ତୁ, ବାଟିଲି। ଏଟା ଅଲଗା ଜାଗାରେ କାଢ଼ି ଦେଇକିରି ଆମେ ଚାଉଳ ବତୁରେଇଥିଲି, ତାକୁ ବି ବାଟିଦେବି। ସବୁ ଚାଉଳ କାଢ଼ିଦେଲି ବାଟିବା ପାଇଁ। ଗୋଟେ ଜାଗାକୁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ମୂଳା ସିଝିଲା ଟିକେ, ଶାଗ ପକାଇ ଦେଉଛି। ତାପରେ ଟମାଟୋ ସିଝା ପକାଉଛି, ଆମ୍ବୁଲ ଦୁଇଟା ପକାଉଛି। ଯେଉଁ ବାଟିଥିଲି ଅଦା, ରସୁଣ ଆଉ ପିଆଜ, ସେଇଟା ପକାଇଦେଲି। ମରିଚ ଗୁଣ୍ଡ ଟିକେ, ଆଉ ଲୁଣ ଟିକେ ପକାଇ ଦେଇକରି ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଲା ପରେ ତାକୁ ପିଠଉ ଗୋଳେଇ ଦେଉଛି। ଦେଖନ୍ତୁ, ଯେତିକି ମୋଟା ପତଳା ସେ ଅନୁସାରେ ଗୋଳେଇ ଦେଉଛି। ଆମ୍ବିଳା ମୋ ମା କରୁଛନ୍ତି। ଏଇଟା ଦେଖ, ଫୁଟିଲାଣି ଟକର ମକର ଟକର ମକର ହେଇକିରି। ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ଆମେ ଖାଇବା ପାଇଁ ବସିଲୁ। ଆମ୍ବିଳାରେ କିଛି ଫୁଟଣ ହେଇନାହିଁ। ଭଲ ଲାଗିବ, ଥରେ ଟ୍ରାଏ କରନ୍ତୁ। ଛୋଟିଆ ଭିଡ଼ିଓଟି ଥିଲା। ଆଉ ଆଜି ପାଇଁ ଏତିକିରେ ରହିଲି। ବାଏ।